ତ ହେ ଗାଇଡ୍ସ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ଏଇଟା ଶନିବାର। ଏଇଟା ଶନିବାର ଦିନର ସକାଳର ଭିଡ଼ିଓ, ଯେନ୍ଟାକି ବାବୁ ଇହାଚିନି ରେଡ଼ି ହେବା ସ୍କୁଲ ଯିବାର୍ ଲାଗି। ପହିଲା ନାସ୍ତା କରିଦେସି, ତାପରେ କି ୟୁନିଫର୍ମ ପିନ୍ଧସି ତା। ଆଉ ଦେଖୁନ୍, ଘର ଦ୍ୱାର ଯେନ୍ତା ସେନ୍ତା ହେଇକିରି ପଡ଼ିଛେ। ସେ ସ୍କୁଲ ଯାଇ ସାରିଲେ କି ଯାହା ସଙ୍କଲା ବୁଟଲା ଫେରି। ତ ତାର୍ ଲାଗି ଏଇଟା ପରଟା ବନେଇ ଦେଇଥିଲି ଆଉ ଚାହା, ସେ ଖାଇକି ଯାଉଛେ। ଏଇଟା ପିଜାଟେ ବସେଇ ଦେଇଛେ, ସେ ଟିଫିନ୍ ଧରିକିରି ଯିବା। ଆଉ ଶନିବାର ଦିନ ଜଲ୍ଦି ଛୁଟି ହେଇଆସି 12 ବଜେ, ତ ସେଥିର୍ଲାଗି। ଆଉ ତାରପରେ ଆଉ କିଛି ବି ଭିଡ଼ିଓ ମୁଇଁ ନାଇଁ କରିଥାଇ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଯେନ୍ଟାକି ମା ଲାଉ ପିଠା କରବା, ତ ସେଥିର୍ଲାଗି ଏଇଟା ଗୁଡ଼ ଆଉ ଚିନି ଏଇଟା ବସେଇ ଦେଇଛେ। ଏଇଟା ଜତନି ଘାଣ୍ଟବା, ତାପରେ ହେଇକରି ପ୍ରେସର କୁକର୍ରେ ଲଗାବା ଲାଉ ପିଠାଟା। ଆଉ ଆଗରୁ ବତୁରେଇକି ରଖିଥିଲା ଚାଉଲ, ଆଉ ସେ ଚାଉଲ ଆଉ ଲାଉକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଉ ରଖିଛେ। ତ ଦେଖୁନ୍, ସେଥିର୍ଲାଗି ଏଇଟା ପିଠଉ ବାଟି ଦେଇଛେ। ଏଇଟା ନଡ଼ିଆ ବାଦାମ ବି ଭାଜି ଦେଇକିରି ଛାଲି ଛଡ଼େଇକି ରଖିଛେ, ଆଉ ନଡ଼ିଆ ବି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛେ। ତ ଦେଖୁନ୍, ଗୁଡ଼ ଆଉ ଚିନି ଦୁଇଟା ମିଶି ସାରିଲା ଉତରୁ ତାପରେ ଏଇଟା ଯେନ୍ ପିଠଉ ବାଟିକି ରଖିଥିଲା ଲାଉ ଆଉ ଅଲୁଆ ଚାଉଲ, ସେଟା ଏଇଟା ପକେଇଦେଲାନ, ଯେନ୍ଟାକି ଜତନି ଘାଣ୍ଟବା ଏଇଟା। ଆଉ ବାପା ମା ମୋର୍ ଏଇଟା ବହୁତ ଫେଭରେଟ୍ ଲାଉ ପିଠାଟା। ଆମେ ଲାଉ ମିଲଲା ମାତ୍ରକେ ଲାଉ ପିଠା ଆମର ବାଧ୍ୟ ପୋଡ଼ା ହେବା। ଆଉ ଚୁଲିର ଟେଷ୍ଟଟା ଭଲ୍ ହେ, କିନ୍ତୁ କାଁ କର୍ମା, ଆମର୍ ଟାଉନ୍ ଜାଗାରେ ଚୁଲ୍ହି କେନ ପାଏମା, ତ ସେଥିର୍ଲାଗି ସବୁ ଗ୍ୟାସ୍ରେ। ଆଉ ଏଇଟା କାଁ ଗୁଣ ଗୁଟେ ଦେଲା, ମୁଇଁ ସେଟା ମା'କେ ପଚାବାର୍ ଲାଗି ପାସରି ଦେଲି। ତ ଦେଖୁନ୍, ଏଇଟା ଦେଇକିରି ଭଲ୍ କରି ପୁରା ଜତନି ଘାଣ୍ଟି ଦେବା, ଆଉ ତାପରେ ପ୍ରେସର୍ କୁକର୍ରେ ବସେଇ ଦେବା ପୁରା ସିମ୍ କରି କରି। ଆଉ ବହୁତ ଟେଷ୍ଟ ଥିଲା ଲାଉ ପିଠାର। ଯେନ୍ମାନେ ବି ଖାଇଥିବେ ଜାଣିଥିବେ ଲାଉ ପିଠା କେନ୍ତା ବଢ଼ିଆ ଲାଗ୍ସି ଯେ। ତ ଦେଖୁନ୍, ସେ ବାଦାମ ଆଉ ନଡ଼ିଆ ଯେନ୍ ବାହାର କରିଥିଲା, ସେଟା ବି ପକେଇଦେଲାନ। ତ ଦେଖୁନ୍, ଜତନି ଘଣ୍ଟା ହେଇଗଲା, ପୁରା ରେଡ଼ି ହେଇଗଲା ଜତନି। ତାରପରେ ଏଇଟା ପ୍ରେସର୍ କୁକର୍ରେ ଲଗେଇଦେବା। ତ ଦେଖୁନ୍, ପ୍ରେସର୍ କୁକର୍ ଟିକେ ଗରମ କରିଦେଇଥିଲା, ସେଥିରେ ତେଲ ଟିକେ ଦେଇକରି ତାପରେ ଏଇଟା ଯେନ୍ ଜତନି ଘାଣ୍ଟିଥିଲା ସେଟାକେ ଦେଇଦେବା ପୁରା ସାଇଜ୍ କରି, ଆଉ ଭଲ୍ କରି ଟିକେ ମାନେ ଜାକିଦେବା, ଯେନ୍ଟାକି ପାଏନ୍ ହାତ ଟିକେ ହେଇକରି ଯେନ୍ଟା ପୁରା ମାନେ ପିଠା ବାଗିର୍ ପୁରା ପାଲିସ୍ ହେଇଯିବା। ତାପରେ ଏକରି ପ୍ରେସର୍ କୁକର୍ର କଭର୍ ଉପର ସିଟି ଅଲଗେଇ ଦେଇକରି କଭର୍ ଦେଇକରି ବସେଇଦେବା ସେଟା ସିମ୍ ଆଞ୍ଚରେ ପୁରା। ଏଟା ଜତନି ଘଣ୍ଟା ହେଇଯାଇଛେ, ତ ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ହେଇଯିବା। ତ ଦେଖୁନ୍, ଆମର ଲାଉ ପିଠା ରେଡ଼ି ହେଇଗଲା। ଏ ଭାଇ, ତୁ କାହିଁ ଯାଇଥିଲୁ? କାଁ ହେଲା ଯାଇଥିଲୁ? ପିକେ ସାହୁ କିଆନ୍? ଡାକ୍ତର। କାଁ ଡକ୍ଟର, ବଡ଼ ମାନଙ୍କର କି ଛୁଆ ମାନଙ୍କର? ଓହୋ, ବେଲେ କାଣା ଦେଇଛନ୍? ହଁ। ହଁ। ତାପରେ କାଁ ହଉଛ କି? ଦେଖ ତ, କାଁ ହଉଛ ଯେ? କେତେ ml ହେଟା? ହେଟା କେତେ ml ଖାଇବାର ଅଛେ? 5 ml। ଇଏ ବୁଆ, ହେତ୍କି ତ ଦେଇଛନ୍। ଆଉ କାଣା ବୋଲଛନ୍? ଥଣ୍ଡା ପାନି ପିଇବୁ, ଏସି ତି ଶୁଇବୁ। ଆଉ ହଁ, ଆଉ ହଁ, ହେଲା। ଆଉ ବର୍ଷା ତି ଭିଜବୁ ବୋଲଛନ୍? ହଁ, କାଁ ବୋଲଛନ୍? ହେନ୍ତା ବୋଲଛନ୍।
ସବୁ କରବୁ ବୋଲଛନ୍।
ମୁଇଁ ତ ଡକ୍ଟରକେ ପଚାରିଲି, ସବୁ କରବୁ ବୋଲଛନ୍। ନାଇଁ କହି ବେଲେ ମୁଇଁ ଯାହା ଯାହା କରବୁ ବୋଲଛନ୍, ଡକ୍ଟର ନାଇଁ କରବୁ ବୋଲଛନ୍ ତ। ଓହୋ।
ଆଜି ରାତି ତି ଏସି ତି ଟିକେ ଶୁଇଦମା। ତୁଇ ଆମର୍ ସାଙ୍ଗେ ନାଇଁ ଶୁ ତ। ଏଡ଼େ ତୁଇ ଡାକ୍ତର କଥା ମାନିଲେ ବାଲେ ଯଦି ଜୁସ୍ କେତେବେଳେ ପିଇଥିବୁ, କୋଲ୍ଡ ଡ୍ରିଙ୍କସ୍ ପିଇଥିବୁ, ବଜେଇ ଦେମି ଥୁତନା ଦେଖିଆ ଯେ ପୁରା ଚାର ଫାଲ ହେଇଯିବା।
ଏସି ନାଇଁ ଚଲା, ଏସି ନାଇଁ ଚଲାନ୍ ବୁଆଇ।
ବେଲେ ହେନ୍ତା ବୋଲଛନ୍ ଡକ୍ଟର ବଲ୍।
ଯେନ୍ ଦିନ କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ଆଉ ଦାଦାକେ କାଁ ବୋଲଛନ୍? ଦାଦା ମୁଇଁ ତଲୁ ଉପରକେ ପଲେଇ ଆସିଲିନ। ଆଉ ପୁଇ ଡକ୍ଟର ନିକେ ଯାଇଥିଲା ଆଉ ସେନୁ ସବୁ ମେଡ଼ିସିନ ଧରିକିରି ଆଇଛେ ଆଉ ବତଉଛେ କେନ୍ ମେଡ଼ିସିନ କେତେବେଲେ ଖାଇବାର୍ ଅଛି ଯେ। ଆଉ ତାକେ ବହୁତ ଜୋରସୋର ଥଣ୍ଡା ହେଇଛେ, ପୁରା ନାକୁ କଞ୍ଚା ପାଏନ୍ ବୋହି ପଡୁଛେ। ତ ଆଉ ପୁରା ତାର୍ ମୁହଁ ପୁରା ଫନଫନାଲା ବାଗି ଦିଶୁଥିଲା। ତ ସେଥିର୍ଲାଗି ଡକ୍ଟର ନିକେ ନିଆ ହେଇଥିଲା ଆଉ ସେ ଡକ୍ଟରନୁ ଦେଖେଇକିରି ଆସିଲାନ। ଆଉ ସେ ମୋର୍ ସାଙ୍ଗେ ଯେତ୍କି କଥା ହେସି ନା କନ, ତାକେ ଯେନ୍ଟା ହେଲେ ପଚରଉଥିଲେ ସେ କହୁଥିସି। ଆଉ ଛୁଆମାନେ ସେଇଟା ହିଁ ତାକୁ ତାମାନେ ତିଖରେ ତିଖରେ କରି ପଚରାବାର୍କେ ପଡ଼୍ସି। ଆଉ ସେମାନେ ଯେନ୍ କଥା, ଆମର୍ ବୁଇ କଥା ମତେ ବହୁତ ବଢ଼ିଆ ଲାଗ୍ସି, ବହୁତ ତାମାନେ। ଆଉ ସେ ସବୁ କଥାରେ ତାର୍ ବୋଟେ ଲଗାବା, ନାଇଁ ବୋ, ଖାଇଲି ନ ବୋ, ଇଟା ତାର୍ ବୋଟେ ଲଗାବା। ତ ସେ କଥାଟା ମତେ ବହୁତ ବଢ଼ିଆ ଲାଗ୍ସି। ତାର୍ କେତେଟା ଅଛେ ଗୁଣ, ବହୁତ ବଢ଼ିଆ ଗୁଣ ରଖିଛେ ସେ। ଆଉ ମୋର୍ ଭଉଣୀ କହେସି, ନାନୀର୍ ସାଙ୍ଗେ ହେତ୍କି କଥା ଲାଗୁଛେ, ମୋର୍ ସାଙ୍ଗେ ହେନ୍ତା କରି କଥା ନା ହୁଏ ବୋଲିକିରି। ତ ତାକେ ସେନ୍ତା ହିସାବେ ତାକେ ପଚରାବାର୍ ଅଛେ, ତାର୍ ସାଙ୍ଗେ ସେନ୍ତା କଥା ଲାଗ୍ବାର୍ ଅଛେ। ତ ଯାହାର ଛୁଆମାନେ ହେଇଟା ହିଁ ଆଏ, ଯେନ୍ତାକିରି କଥା ଲାଗବେ ସେମାନେ ବି ସେଥିର୍ ଆନ୍ସର୍ ସେନ୍ତା ହିସାବେ ଦେବେ। ଆଉ ମତେ ଭଲ୍ ଲାଗ୍ସି ଛୁଆମାନଙ୍କର୍ ସାଙ୍ଗେ ଏନ୍ତିକିରି କଥା ଲାଗ୍ବାର୍ ଲାଗି। ତ ସେଇଟା ଦେଖିଲେ ଦେଖିବେ ବି କେନ୍ତା ତାମାନେ ସେ ଗୁଟ୍ ଗୁଟ୍ କରି ସବୁଥିରେ ଆନ୍ସର୍ ମାନେ ଦଉଛେ ଯେ। ତ ଡକ୍ଟରନୁ ପଲେଇ ଆସିଲାନ, ମେଡ଼ିସିନ ଖାଇବା ସେ। ଆଉ ଇହାଚିନି ମୁଇଁ ତଲେ ଥିଲି, ଏଇଟା ଉପରକେ ଆସିଲି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ସେଇଟା ଇ ଭିଡ଼ିଓଟା ଶନିବାର ରବିବାର ପୁରା 2 ଦିନ କଣ୍ଟିନ୍ୟୁ ହେବା। କାଁ ବେଲେ ଶନିବାର ଦିନ ବେଶୀ ମୁଇଁ ଭିଡ଼ିଓ ନାଇଁ କରି, ଆଜି ମୁଇଁ ବେଶୀ ଭିଡ଼ିଓ ନାଇଁ କରି। ତ ସେଥିର୍ଲାଗି ଏଇଟା ମାନେ ଶନିବାର ଆଉ ରବିବାର 2 ଦିନର ଭିଡ଼ିଓ ମୁଇଁ ଦେମି। ତ ଠିକ୍ ଅଛେ, ଫେର୍ ମୁଇଁ ଇହାଚିନି ଟିକେ ତାମାନେ ଗଧା ଗଧି କର୍ମି। ଆଉ ନାଇଁ ଗାଧଲେ ଭଲ୍ ନାଇଁ ଲାଗ୍ବା, ବହୁତ ଗରମ ଲାଗୁଛେ, ଏତ୍କି ଗରମ ଦେଖିପାରୁଥିବେ କେନ୍ତା ଝାଲ ବାହାରୁଛେ ଯେ। ଏଇଟା ଇହାଚିନି ଟାଇମ୍ ହେଇଯାଇଛେ 8 ବଜଲାନ। ତ ସେଥିର୍ଲାଗି ଗଧା ପଧା ଟିକେ କଲେ ଯାଇକରି ଭଲ୍ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଉପରକେ ଆସିଛେଁ। ତ ଠିକ୍ ଅଛେ। ହେ ଗାଇଡ୍ସ, ଆଜି ହଉଛେ ରବିବାର, ଇହାଚିନି ଟାଇମ୍ ହେଇଗଲାନ 9:30। ଏଟା ମୁଇଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲିନ। ଏଇଟା ଶନିବାର ଆଉ ରବିବାର 2 ଦିନର ଭିଡ଼ିଓ ମୁଇଁ ଗୋଟେ ଭିଡ଼ିଓରେ ଏଡ଼୍ କରିକି ଦେମି। ତ ଆଜି ଏଇଟା ରବିବାର ହେଇଗଲାନ, ଏଇଟା ମୁଇଁ ଆଜିର ଭିଡ଼ିଓଟା ସୁଟ୍ କରୁଛେଁ। ତ ଆଜି ହେଇଗଲାନ ରବିବାର, ଆଜି ଯେନ୍ଟା ବି ରନ୍ଧା ହେବା, ତଲେ ରନ୍ଧା ହେବା, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ନୁହେଁ ଜାନେ ମୁଇଁ କାଣା ରନ୍ଧା ହେବା, ସେଟା ତଲକେ ଗଲେ ଯାଇକି ଜଣା ପଡ଼ବା। ଆଉ ଇହାଚିନି ମୁଇଁ ପୂଜା ପାଠ ଟିକେ କରିଦେମି ଆଉ ତଲକେ ଯିମି। ତ ସେଇଟା ଆଉ ବାବୁକେ ବୁହିକେ ଦୁଇ ଜଣକୁ ଥଣ୍ଡା ଜର ହଉଛେ। ତ ବାବୁକେ ଆଗରୁ ଘା ତାର ପେଟ ପୁଟା ଖରାପ ଥିଲା, ଏଇ ଡକ୍ଟର ନିକେ ନିଆ ହେଇଥିଲା, ସେଥି ସାଙ୍ଗେ ଜରଟା ବି ସେ ମେଡ଼ିସିନ ଦେଇଥିଲେ। ତ ତାକେ ଆଉ ଡକ୍ଟର ନିକେ ନିଆ ନାଇଁ ହୁଇ, ବୁଇକେ ନିଆ ହେଇଥିଲା କାଲକା ସନ୍ଧ୍ୟାରେ। ତ ସେ ଡକ୍ଟରନୁ ବୁଝିକି ଆଇଛେ କାଁ କାଁ ମେଡ଼ିସିନ କାଣା ଯେ ସେଟା ସେ କହୁଛେ, ସେଟା ମୁଇଁ ସୁଟ୍ କରିଛେ, ଆପଣମାନଙ୍କୁ ଦେଖାମି। ଛୋଟେ ଛୁଆ ହେତ୍କି ବୁଝିକିରି ଆଇବାଟା ବଡ଼ କଥା ଏ, ସେ ସବୁ ଗୁଟ ଗୁଟ କରି କହୁଛେ ବି। ତ ଏଇଟା ଥଣ୍ଡା କୁହା ନାଇଁ ଯାଏ, ଏଇଟା ସରଦ ଗରମ ବି ଏ, ପାଗର ଚେଞ୍ଜର ଲାଗି ସବୁ ଦେହ ପା ନସୁଛେ। ଆଉ ଆମର୍ ବାବୁର ଦେହ ତ ଏଇଟା ହେଇଗଲାନ ମାସେ ଉପରେ, ତାକେ ଝାଡ଼ା, ପେଟ ଦରଦ, ଜର, ଥଣ୍ଡା ଏଇଟା ଚାଲିଛେ ନ ତାରଟା। ତାକେ ବି ଡକ୍ଟର ଦେଖା ହେଇଥିଲା, ମେଡ଼ିସିନ ତାରଟା ଚାଲିଛେ। ବୁଇକେ ବି କାଲକା ଡକ୍ଟର ନିକେ ନେଇଥିଲେ, ତ ସେ ବି ମେଡ଼ିସିନ ତାରଟା ବି ଷ୍ଟାର୍ଟ ହେଇଗଲାନ। ଆଉ 2 ଦିନ ଏଇଟା ବୁଇର ସ୍କୁଲ ଛୁଟି ହେଇଗଲା, କାଁ ବେଲେ ତାର ଦେହର୍ ଲାଗି। ଆଉ ପୁରା ମାନେ ସେ ପତଲା ପୁତଲି ହେଇକରି ଅଛେ, ତ ତାର୍ ଦେହ ଟିକେ ନସିଗଲେ ପୁରା ଦୁର୍ବଲିଆ ବାଗି ଦିଶସି, ଆଉ ତାର୍ ମୁହଁକେ ଦେଖିଲେ ନିଜକୁ ବହୁତ ଖରାପ ଲାଗ୍ସି। ତ ସେଥିର୍ଲାଗି କାଲକା ତାହାକେ ଡକ୍ଟର ନିକେ ନିଆ ହେଇଥିଲା। ତ ଠିକ୍ ଅଛେ, ଫେର୍ ମୁଇଁ ତଲକେ ଗଲେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ତ ମୁଇଁ ଫେର୍ ଯାଏସି ତଲକେ, ପୂଜା ଟିକେ କରିଦେମି ଆଉ ତଲକେ ଯିମି। ତ ଦେଖୁନ୍, ଏଇଟା ରବିବାର ଦିନ ସକାଳୁ ଏଇଟା ମୁଇଁ ବନଉଛେ ସେମିଆ ଉପମା। ତ ଆଗରୁ ସେମିଆକେ ଟିକେ ଭାଜିକିରି ମୁଇଁ ଟିକେ ଜଷ୍ଟ ପାନି, ଗରମ ପାନିରେ ଟିକେ ସିଝେଇକିରି ରଖିଦେଇଥିଲି, ସେଟା ଛାନି ଦେଇଛେଁ। ତାରପରେ ଏଇଟା କରେଇରେ ତେଲ ଦେଇ ଦେଇଛେ, ସୋରିଷ ଟିକେ, ଜିରା ଟିକେ ଦୁଇଟା ଦେଇ ଦେଇଛେ। ସେଟା ଫୁଟି ସାରିଲା ଭିତରୁ ଦେଖୁନ୍, ଏଇଟା ଦେଇଦେଲିନ ବାଦାମ। ଆଉ ତା ବାପା କେବେ ବି ନା ଖାନ୍ ଏନ୍ତା ମାନେ ଟିଫିନ୍, ତ ଆଜି ସେ ଖାଇଛନ୍ ଆଉ ଭଲ୍ ଲାଗୁଛେ ବି ବୋଇଲେ। ତ ଦେଖୁନ୍, ଏଇଟା ପକେଇଦେଲିନ ବାଦାମ। ଆଉ ବାଦାମଟା ମୁଇଁ ଫ୍ରିଜ୍ ଭିତରେ ରଖ୍ସି, ତ ଟିକେ ଭଲ୍ କରି ଭାଜିବାର୍କେ ହେସି, ନା ତ ଆମେ ଗରମ ତେଲରେ ପକେଇ ଦଉନ୍ ସେ ବାଦାମଟା ଭାଜି ହେଇଯାଏସି, କିନ୍ତୁ ଫ୍ରିଜ୍ ଭିତରେ ରଖିଥିସି ଯେନ୍ ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍, ବାଦାମଟା ଭାଜି ହେଇ ସାରିଲା ଭିତରୁ ତାପରେ ମୁଇଁ ଦେଇ ଦେଇଛେ ଭେରସିଙ୍ଗା ପତର୍, ତାପରେ ଦେଇ ଦେଇଛେ ଆଲୁ ଟିକେ। ଆଉ ଏଟା ଦେଇ ଦେଇଛେ ପିଆଜ। ଆଉ ବାବୁ ତ କେନ୍ସି ବି ପରିବା ନାଇଁ ଖାଏ, ତ ମୁଇଁ ଏଥିରେ କିଛି ବି ଆଉ ନାଇଁ ଦେଇ, ନା ତ କୋବି, ସିମଲା ମିର୍ଚା ଏନ୍ତାଟା ଟିକେ ଦେଲେ ଭଲ୍ ଲାଗ୍ସି ଉପମା, ଯେନ୍ସି ବି ଉପମା ବନାବେ। କିନ୍ତୁ ବାବୁ ଖାଏ ନାଇଁ, ଆଉ ବାବୁ ନା ଖାଇବା ପକାଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଆଉ କିଛି ବି ନାଇଁ ଦିଏ। ଆଲୁ ଆଉ ପିଆଜ ଦେଇକିରି ସବୁ ଉପମା ମୁଇଁ ବନାସି, ଆଉ ସେଥିରେ ଖାଲି ବାଦାମ ଟିକେ ପଡ଼୍ସି। ତ ଦେଖୁନ୍, ସବୁ ଦେଇ ସାରିଲା ଭିତରୁ ନୁନ୍ ଦେଇ ଦେଇଥିଲି। ଆଉ ନୁନ୍ ଦେଇ ସାରିଲା ଭିତରୁ ଟିକେ ଭାଜିଲି। ତାପରେ ଟମାଟର ଏଥିରେ ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ହଳଦୀ ଟିକେ ଦେଇ ଦେଇଛେଁ। ତାରପରେ ମୁଇଁ ଦେଇ ଦେଇଛେଁ ମ୍ୟାଗି ମସଲା ଟିକେ। ଆଉ ଯେତ୍ସି ବି ମାନେ ଚାଉମିନ୍, ଏଇଟା ପୁରା ଚାଉମିନ୍ ବାଗିର୍ ହିଁ ବନଉଛେ, ତ ସେଥିର୍ଲାଗି ମୁଇଁ ଦେଇ ଦେଇଛେଁ ଏଥିରେ ମ୍ୟାଗି ମସଲା ଟିକେ। ଆଉ ଟମାଟରକେ ଟିକେ ଭଲ୍ କରି ସିଝବାର୍କେ ଦେମି। ତ ଦେଖୁନ୍, ଟମାଟର ବି ସିଝିଗଲାନ, ଆଲୁ ବି ସିଝିଗଲାନ ପୁରା ଭଲ୍ କରି। ତାପରେ ମୁଇଁ ସେମିଆକେ ଯେନ୍ ଛାନିକି ରଖିଥିଲି, ସେ ସେମିଆକେ ବି ପକେଇ ଦଉଛେଁ। ଆଉ ଏଇଟା ପୁରା ଚାଉମିନ୍ ବାଗି ଟେଷ୍ଟ ଆଏସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଚାଉମିନ୍ ଦେଇ ମାନେ ଚାଉମିନ୍ କହୁଛେଁ, ସେମିଆକେ ଦେଇ ସାରିଲା ଭିତରୁ ଭଲ୍ କରି ଯେନ୍ ଆଲୁ ପିଆଜ ସବୁ ଯେନ୍ ଭାଜିଥିଲି, ସେଥି ସାଙ୍ଗେ ଭଲ୍ କରି ଟିକେ ମିଶେଇ ଦଉଛେଁ, ଯେନ୍ଟାକି ପୁରା ଭଲ୍ କରି ମିଶବା। ତ ଦେଖୁନ୍, ପୁରା ଝାରି ଝାରି ହେଇଯାଉଛି ଆଉ ବହୁତ ବଢ଼ିଆ ଲାଗ୍ସି ସେମିଆ ଉପମାଟା ବି। ସୁଜି ଉପମା ଯେନ୍ତା ଲାଗ୍ସି, ପୁରା ସେମିଆ ଉପମା ବି ହେନ୍ତା ଲାଗ୍ସି। ତ ଦେଖୁନ୍, ଆମର୍ ସେମିଆ ଉପମା ରେଡ଼ି ହେଇଗଲା। ଏଇଟା ତାକର୍ ଲାଗି ବାହାର କରିଦେଲିନ, ଟିକେ ଥଣ୍ଡା ହେଇଗଲେ ସେ ଖାଇପାରିବେ ଭଲ କରି। ଏଇଟା ଇହାଦିନେ ତାକର୍ ପୂଜା ପାଠ କରୁଥିଲେ, ତ ସେତ୍କି ଭିତରେ ଟିକେ ଥଣ୍ଡା ହେଇଯିବା। ତାରପରେ ଦେଖୁନ୍, ଏଇଟା ବେଲାଟା, ଏଇଟା ମା ମୁଇଁ କରି ଏଇଟା ଆଲୁ, ବାଇଗଣ, ଟମାଟର, ଲେସୁନ୍, କଞ୍ଚା ମିର୍ଚା ଏଇଟା ସବୁ ଭାଜି ଦେଇଛେଁ। ଆଉ ବଡ଼ି ବି ଭାଜିକି ରଖିଛେଁ, ଏଇଟା ଭଲ୍ କରି ଚିଟକିମି ପୁରା। ଆଉ ଏଥିରେ ଆମେ ପଖାଲ ଖାଇଲେ ବି ଭଲ୍ ଲାଗ୍ବା, ହେଲେ ଆମେ ଦୁଇ ମା ଝି ଭାତ ଖାଇମୁ। ଏଇଟା ଦେଖୁନ୍ ଡାଲି। ଆଉ ଏଇଟା ବାପା ଚିକେନ୍ ରାନ୍ଧବେ, ତ ତାକର୍ ଲାଗି ମୁଇଁ ସବୁ ରେଡ଼ି କରିକି ରଖିଦେଇଛେଁ। ଏନ୍ତା କରି ରଖିଦେଇଥିବେ ତ ବାପାକେ କିଛି ବି ଦରକାର ନା ପଡ଼େ, ଆଉ ତାକର୍ ସେ ରାନ୍ଧି ଦେସନ୍। ଆଉ ଏଇଟା ଶ୍ରାବଣ ମାସ ଲାଗି ବାପା ନିଜେ ହିଁ ରାନ୍ଧୁଛନ୍। ତ ଦେଖୁନ୍, ଏଇଟା ତାକରଟା ସବୁ ମୁଇଁ ରେଡ଼ି କରିଦେଇଛେଁ। ତ ଏ ଭିଡ଼ିଓଟା ଇନ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ।